A few moments later.
Hi, hello, ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭ୍ଲଗ୍‌ରେ। ଆଉ ଯଦି ଭଲ ଲାଗୁଥିବ ତାହେଲେ ମୋ ଲାଇଫଷ୍ଟାଇଲଟା ଆପଣଙ୍କୁ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରିଦି, ଏ ରିଦି, ଝିଅ, ଝିଅ, ଖାଇବୁନି? କେତେ ଟାଇମ୍ ହେଲାଣି ଦେଖ, 9ଟା 15 ହେଲାଣି। ଉଠୁ ଝିଅ। ଓହୋ, କୁକୁଡ଼ା ବେଙ୍ଗନା କେନ୍ତା ଖାଲି ବଙ୍କା ହେଇଗଲା, ଆଉ କଣ କରିବ? ଉଠୁ। କାଇଁ କୋଉଟା ଉଠୁ।
ଏଇ କିରା କରୁଛ?
ଶୋଇଛି। ପେଟରେ କିଛି ନାହିଁ ଲୋ, କିଛି ନାହିଁ। ଖାଲି ମୂଷା ମାନେ ଗିଲି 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 ଖାଲି କରୁଛନ୍ତି। ଉଠ, ଚାଲ, 9ଟା 15 ହେଲାଣି, ଉଠ। ଖାଇବୁନି କି? ଖାଇବୁନି?
ଆଉ କ'ଣ କରିବି ସାଙ୍ଗମାନେ, ଝିଅକୁ ତ ଏଇଭଳିଆ ଭଣ୍ଡେଇ ଭଣ୍ଡେଇକି ସବୁଦିନ ମୋତେ ଉଠେଇବାକୁ ପଡ଼େ। ଉଠେଇ ସାରିଲା ପରେ ତାର ବେଡ଼୍ ଫେଡ଼୍ ସଜାଡ଼ିକି ତା ସହିତ ପୁଣି ଟିକେ ଭେଙ୍ଗିଚି ଭାଙ୍ଗିଚି ତା ବ୍ରସ୍ କରେଇବି ତାକୁ, ସେ ପାଣି ପିଇବ, ଲାଟ୍ରିନ୍ ଯିବ, ଏଇଭଳିଆ ସବୁ କରିସାରିଲା ପରେ ତା ଝିଅ ପାଇଁ ମୁଁ ଯାଉଛି ଆଗେ ଖାଇବାଟା ରେଡ଼ି କରିଦେବି। ଆଉ ଖାଇବାରେ ଅଛି ତାର କ୍ଷୀର, କ୍ଷୀର ସହିତ ଅଛି ମଲ୍ଟିଗ୍ରେନ୍ କର୍ଣ୍ଣଫ୍ଲେକ୍ସର ପାଉଡ଼ର ଆଉ ତା ସହିତ ଚୁଡ଼ା ପାଉଡ଼ର ମିକ୍ସ ବାଲା। ଆଉ ମୁଁ ଏଠି ଚିନି ଟୋଟାଲି ଦେଇନି, କାହିଁକିନା ଚୁଡ଼ା ପାଉଡ଼ର ବି ଜଷ୍ଟ ହାଲକା ମିଠା ଅଛି, ସो ବେଶୀ ମିଠା ହେଲେ ସେ ଖାଇ ବି ପାରିବନି। ତ ଚାଲ ଯିବା, ତାର ଗୋଳେଇ ଗୋଳାକି ରଖିଦେବା ଆଉ ତା ସହିତ ଗୋଟେ ଭେଙ୍ଗିଚି ବାଲା ଖାଦ୍ୟ ଖୁଆଇବା, ଯେଉଁଟାକି ଆପଣମାନଙ୍କ ଘରମାନଙ୍କରେ ଆପଣମାନେ କରନ୍ତି କି ନାହିଁ ପିଲାମାନଙ୍କ ସହିତ ମୁଁ ଜାଣିନି, କିନ୍ତୁ ମୁଁ ସବୁବେଳେ ଏଇଭଳିଆ କରେ। ଆଉ ଯେତେବେଳେ ବେଶୀ ଟିକେ ଇରିଟେଟ୍ କରିଦେବ, ସେତେବେଳେ ମୋବାଇଲ ଧରିବାକୁ ବାଧ୍ୟ ପୁରା, ନହେଲେ ହେବନି। ସୋ ଚାଲନ୍ତୁ ଯିବା, ଏକା ମଣିଷ ସବୁ କାମ କରିବାକୁ। ତା ସହିତ ମୁଁ ବି ଟିକେ ଗଧୁଣି, ବଡ଼ ଗଧୁଣି ଟିକେ। 3-4 ଦିନ ହେଇଗଲାଣି ବ୍ଲଗ୍ ସୁଟ୍ କଲିଣି, କିନ୍ତୁ ମୁଁ ତାକୁ ଭଏସ୍ ଓଭର୍ ଦେଇକି ମୁଁ ଆପଣମାନଙ୍କ ସହିତ ସେୟାର ବି କରିପାରୁନି। ଆଉ ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ କରିବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି, ତାର ଗୋଟେ ସେପାରେଟ୍ ବ୍ଲଗ୍ କରିକି। ସୋ ଚାଲ ଯିବା, ଝିଅ ସହିତ ଟିକେ ଭେଙ୍ଗିଚି ବାଲା ନାଟକ କରିବା।
ପଚାରିଲୁ, କ'ଣ ପାଇଁ ଏସି କାଟି ଦେଇଥିଲ? ଏଇଆଡ଼େ ତ ବାବାକୁ ପଚାରେ। କଇଁଛ ଖାଇଲୁ ଦେଖି, ଆଉ ଝିଅ ଖାଇସାର ତୁ ଖାଇବୁ। ତୁ କେତେବେଳେ ଝିଅ ଉଠିଲୁ? ଏଇଲେ ଉଠିଲୁ? ତୁ କେତେ ଶୋଉଛୁ କହିଦେଲୁ? ତୁ ଗଧୁଣ୍ଡା ଗଧୁଣ୍ଡା ଆଉ ଶୋଉଛି ଘଣ୍ଟାଟେ। କଇଁଛକୁ ପୁଣି ପଚାରିବା। କଇଁଛ ଟଟ ହେଇଛି, ଖାଇବୁ? ନାଇଁ ଖାଇବୁନୁ? ଦେଖି ଟିକେ ମନା କଲୁ ମୋତେ, ମୁଁ ଖାଇବିନି। ମଡ଼ ମଡ଼ ଖାଇବ। ପାଣି ପିଉ। ତ ମୁଁ ଖାଇବିନି। ଦେଖେ, ମୁଁ ଅଳତା ଲଗେଇଛି ଝିଅ, ଦେଖୁନୁ ଏଇଠି। ଇଏ ହେଲା, ମୁଁ ଅଳତା ଲଗେଇଛି, ତୁ ଲଗେଇବୁନି ଅଳତା? ହଁ, ଗାଦି ଛାଇଲନି, ଖାଲି ଗାଦି ଛାଇଲନି। ଏହେ, ମୁଣ୍ଡ ଧୋଇଲ? ମୁଣ୍ଡ ଧୋଇଲ ସୁଚି? ମୁଣ୍ଡ ଧୋଇଲ? ଏହେ ଏହେ, ଏଇଟା ଅଙ୍ଗୁଟା। ଛି ଛି। ତ ଭିଡ଼ିଓ କରିବି? କରିବି କହିଦେଲୁ।
ନାଇଁ ନାଇଁ।
ତ କରିବି?
ନାଇଁ ନାଇଁ।
କହିଦେଲୁ, କହ ହାଇ ସାଙ୍ଗମାନେ ନମସ୍କାର କହିଦେ। କହ ଆଗ, କହ କହ, ହାଇ ସାଙ୍ଗମାନେ ନମସ୍କାର। ତ ଭିଡ଼ିଓ କରିବି? ତୁ ନଙ୍ଗୁ ହେଇଯା। ତ ଭିଡ଼ିଓ କରିବି?
ତୁ ମତେ ଡରଉଛୁ?
ତ କ'ଣ ପାଇଁ?
ଖରାରେ କୁଆଡ଼େ ବାହାରିଲ?
ଚାଲ ଯିବା, ବିରି ଚୁରା ଟିକେ କରିବା।
ଚାଲ। ତା ସହ ଆମ ପୁଅ ବି।
ଡରିବ, କିଛି କରିପାରିବନି।
ହଁ ଯେ।
ମୁଁ କହୁଥିଲି କଥା ହାତ ଅଳନ୍ତେ ମିଛ ବଙ୍କା ଏଇଭଳିଆ ପୁରା କଥା ଟାଇପ୍ ହେଇଯାଇଛି। ଖରାକୁ ଡରି ଡରି କିଛି କରିହେବନି।
କି ଖରାରେ!
କହୁଛି କାଶ ସେଇ 10 ବର୍ଷର ପୁରୁଣା ପୁରୁଣା ଅତୀତ ଟିକେ ଫେରି ଆସନ୍ତା, ଏଇଭଳି ଚାଲନ୍ତା। କହିଲା ଆମେ ତମ ଡ୍ରେନ୍ ସଫା କରିଦେଉ, କିଛି ଖର୍ଚ୍ଚ ପାଣି ଦିଅ ଟିକେ କହିଦେଲ।
ହଁ, ଆମେ କ'ଣ କହିଥିଲୁ ଡ୍ରେନ୍ଟା ଆମର ସଫା କର ବୋଲି? ଦେଖ କେମିତି ସଫା କରିଦେଇଛନ୍ତି ଯେ।
କହୁଛି ପଇସା ଦିଅ। କହୁଛି ମୁଇଁ ଏଡ଼ିକିଟିଏ ମଣିଷ, ମୋ ହାତ କ'ଣ ପାଇବ? ଦେଖ, ଏଇଟା ପାଇଁ ଆମେ ଚୁର କରି ଆସିଛୁ। ଗୁଲୁ, ଭିଡ଼ିଓରେ ଆସିବୁ ତୁ। ଏଇପଟେ ଅଛି। ଦେଖ, ଦି ହାତେ ମୁଇଁ ତ ଆହୁରି।
ଯଦି ଆପଣମାନଙ୍କୁ ମୋ ଲାଇଫଷ୍ଟାଇଲ୍ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବିଗତ ଅଧଘଣ୍ଟାର ପରିଶ୍ରମ ପରେ ଏତିକି ମିଳିଛି ଫୁଲ, ଯେଉଁଟାକି ଆମେ ହେୟାର ଅଏଲ୍ କରିବୁ। ତ ଚାଲନ୍ତୁ ଯିବା ଘରକୁ। ଆହୁରି ବ୍ଲଗ୍ରେ କ'ଣ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଯଦି କଣ୍ଟିନ୍ୟୁ ରହିବେ ତାହେଲେ ଦେଖିପାରିବେ। ତାହେଲେ ଚାଲ ଯିବା ସୁଇଟି।
ଚାલો।
ଆମେ ସମସ୍ତେ ଦ୍ୱିପହରେ ଶୋଇଲା ବେଳକୁ ଆମେ ଏ ଗଛ ସେ ଗଛରୁ ଫୁଲ ଚୋରି କରୁଛୁ, ହେଲା? କେହି କିଛି କହିବେନି କାହାକୁ। ରାସ୍ତାଟା ପୁରା ଅଳିଆ ଆବର୍ଜନା ହେଇଯାଇଛି ସୁଇଟି, ଦେଖ।
ଦେଖ, ଏପଟ ସାଇଡ୍ ଅଳିଆ, ସେପଟ ସାଇଡ୍ ଅଳିଆ।
ଅଳିଆ ହେଇଯାଇଛି। ବେପାରୀ ଜଣେ ଆସିଲାଣି ସେ ବଡ଼ ବଡ଼ ଖରାରେ। ଚାଲ ଯିବା। ଦିନ ଦ୍ୱିପହରେ ଯେଉଁ ଚୋରି ଚୋରା କରୁଛେ, ଲୋକ କିଏ ଦେଖିଦେଲା ଆମକୁ ଖରାପ ହେବାଟା ଆଉ ଆଣି ଉଠାନି ଲୋକ ଖରାପ ହେବେ। ଚାଲ ଯିବା ଘରକୁ। କେତେ ବଡ଼ ଖରା ହେଉଛି ଦେଖି କହିଲେ।
ଚାଲ।
ଆଉ କ'ଣ କରିବା? ଭାବିଥିଲି ଆଜି ଟଙ୍କ ତୋରାଣି ଟିକେ କରିବି ବୋଲି, ହେଲେ କୁଣିଆ ଆସିକି ହାଜର ହେଇଯାଉଛନ୍ତି, ଯୋଉଟା ପାଇଁ କି ଘରେ ଆମର ଲେମ୍ବୁ ନାହିଁ। ଆଉ ଯେଉଁ ଦହିଟା ଆଣି ସେଇଟା ଦହି ପାଣି କରିକି ଦେଇଦେବୁ।
ଖାଲି ଫୁଲ ତ ଗଳି ପଡୁଛି। ଦେଖ କେମିତି ଚାଲି ଚାଲି ଯାଉଛନ୍ତି।
ବିଭିନ୍ନ ପ୍ରକାର ଚାଲି ପାରୁଛି ନା।
ହଁ। ଆସିଲୁ। ହଁ, ଛାଇକି ଆସିଲୁ ଭାରି। ଓହୋ।
କୁକୁର ବି ଦିଆ ହଉନଥିବ।
ଦେଶୀ କୁକୁର କାହିଁ ନାହାନ୍ତି?
ଆମେ ବିନା ପର୍ବପର୍ବାଣିରେ ବି ଅଳତା ଲଗେଇଛୁ।
ହଁ ଯେ।
ଏବେ ଛାତ ଉପରକୁ ଲୁଗା ଆଣିବା ପାଇଁ। Sweety, thank you, thank you Sweety. ହଁ, ଆସିଲେ ଦେଖା। ଚାय ଚାय ଟାଇମ୍ ଏଇଟା ପା, ଚାय ଟାଇମ୍। କ୍ଷୀର ଚା ପୁଅ ପାଇଁ ରଖିଦେଇଛି, ତାର ଟିକେ କ୍ଷୀର ଆସିଲେ ପିଇବ। ବନବିଟା ଆସିଲେ ମରିଯାଇଛି କ୍ଷୀରଟା। ଚାय ଟାଇମ୍। ସୁଇଟି ତାଙ୍କ ମଦର ଆସିଛନ୍ତି ତ ସୁଇଟିର ବେଶୀ ଟିକେ ଟେମ୍ପର ହେଇଯାଇଛି। ଡାକି ଡାକି ବିଶ୍ୱାସ କରନି, 100 ଥର ଡାକିଲେ ଟୋଟାଲି ଶୁଣୁନାହାନ୍ତି। ଦେଖ।
କୁହ।
ଚା ପିଇବ ସୁଇଟି?
ଚା ପିଇବିନି।
ତମକୁ ଦେବି। କ'ଣ? ନାନୀ ନା କ'ଣ ଲୋ? ଏଇ ନାନୀ ନା କ'ଣ? ଏଇ ହାଁ, ଇସି ନାନୀ ନା। ସକାଳେ କହୁଛି ବୀଣା ନାନୀ ଡାକୁଛି, ତାପରେ ବୀଣା ଆପା, ତାପରେ କହୁଛି ବୀଣା ନାନୀ ପୁଣି ଆସିବେ। ମୁଁ କହିଲି ଉଠିବୁନି ଗା ପାଇଲାନି। କହିଲା ବୀଣା ନାନୀ ହେଇଛନ୍ତି, ମିଛ କହୁଛନ୍ତି। ନାଇଁ, ସତ ସତ ଆଉନୁ। କହିଲା ହଉ ଯାଏ, ମୁଁ ଦେଖିକିନା ଆସେ। ଉଠୁନୁ କେ? ଖାଇବୁନୁ କି ତ ମମି? ଆଉ ଇସିମି।
ମମି।
ଇସିମି, ଉଠ। ଚାର ଆମର ଉତରି ଯିବ। ଉଠୁନା।
ଯାଉନା।
ତମେ ଇଆଡ଼େ ଚାଲ।
କିଆଁ କରୁଛ?
ହଁ ପରା।
ତମେ କିଆଁ ପାଟିରେ ଛନ୍ଦି ହଉଛ ଗୋ?
ଏ ଚା ଟିକେ ଛାଣିଦେବା ପାଇଁ କଷ୍ଟ ପଡ଼ିଯାଉଛି। ମୋ ପାଇଁ ବି କପେ।
3 କପ୍।
3 କପ।
3 କପ କିଆଁ? କପଟା ତମ ପାଇଁ ଆଣିଦେବ 3 କପ। ଯୋଉ କ୍ଷୀର ବନ୍ଦ କରିବ। ସେଇଠି ଦନ କାଟୁଛି। ଆଗ ବଡ଼ ଯୋଉ ବଡ଼ ତାଟିଆରେ କାଢୁନ, ସେଥିରୁ ତାଟିଆ କପକୁ କାଢିବ। ହେଟା ବୁଦ୍ଧି ସୁଧି ନାହିଁ, ସବୁଦିନ କୁହା ହବ। କଣ କହିବ ଯେ ଟ୍ରେନିଂ ନଉଛନ୍ତି ଜଲ୍ଦି। ଓ ସୁଇଟାକୁ ଟ୍ରେନିଂ ଦିଆହଉଛି କେମିତି ଚା ଛଣାଯାଏ। ତଥାପି ଦେଖ, ସେମାନେ ପୁରା ଅନ୍ କ୍ୟାମେରା ସେମାନେ ବି ସେଥିରେ ଭୁଲ ବଟା ପକେଇଦେବେ, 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 ପକେଇଦେବେ। ଅନ୍ କ୍ୟାମେରା ସୁଇଟ୍ ଏକା ଛାଣୁଛନ୍ତି ଚା। ଆଉ ଯେଉଁମାନେ ଚା ଲଭର, ଜଲ୍ଦି ଜଲ୍ଦି ପଳେଇ ଆସ, ଚା ପିଇବା ଚଏସ୍। ବହୁତ ଗରମ। ଗରମରେ ବି ଚା ପିଇବାର ଗୋଟେ ବଢ଼ିଆ ସେ ଅନୁଭୂତି ଅଛି, ତାର ଗୋଟେ ପିଇବାର ଗୋଟେ ଖୁସି।
ଅଛି।
ଏତେ ଗରମ ହେଉଛି, ଏତେ ଝାଳ ବାହାରୁଛି, ସେଇ ଗରମରେ ବି ଗରମ ଗରମ ଚା କପଡ଼ା ପିଇବାର ଯେଉଁ ଅନୁଭୂତିଟା ଅଛି, ଆଉ କେଉଁଠି ଥୋଡ଼ି ନା ମିଳିବ। ଯେମିତି କୁହନ୍ତି ମଦ ତ ମଦ, ସେ ପୁରା ଖଜୁରୀ ତାଡ଼ି ମଦ, ସେଟା ଯେମିତି ଅନୁଭୂତି, ସେମିତି ଚାଟା ଗୋଟେ ଲାଇଫ୍ର ପାର୍ଟ। ଆମ ଓଡ଼ିଆମାନଙ୍କର ଏନର୍ଜି ହେଉଛି ଚା। ଟିକେ ମୁଣ୍ଡ ବିନ୍ଧିଲେ ଚା ପିଇବେ, ଦେହ ଯଦି ଥଣ୍ଡା ହେଇଥିବ ଚା ପିଇବେ, ଛିଙ୍କି ଦେଲେ ଚା ପିଇବେ, ଯଦି ଗୋଡ଼ ହାତ ବଥା ହେଉଛି ଚା ପିଇବେ, ସେ ଯାହା ବି ହେଇଯାଉ, ରାତି ହେଲେ ଚା ପିଇବେ, ଦିନ ହେଲେ ଚା ପିଇବେ, ରାତି 12 ହେଲେ ଚା ପିଇବେ, ଯାହା ବି ହେଇଯାଉ, ଦେହ ଖରାପ ମାନେ ଚା ପିଅ। ଆମ ଓଡ଼ିଆମାନଙ୍କର ହଁ, ଯେମିତିକି ମୋ ମମି, ତମ ବାପା, ସବୁ ଗୋଟେ ଗୋଟେ ନମୁନା ଅଛନ୍ତି ସବୁ ଜାଗାରେ, ହେଲା।
ଦିନ 12 ହେଲେ? I, ଚାହା ଯେତେବେଳେ ଗଲେ ସେ।
ହଁ, ସो ଚାଲ ଆମେ ଯିବା ଚା ଦେବା ଆଉ ଚା ପିଇବା। ନାନୀ ଆସିଛନ୍ତି ଘରକୁ। ନାନୀ ଭାର ନେଇକି ଆସିଛନ୍ତି ଆମ୍ବ, ଯେଉଁଟାକି ଏଇନୁ ଏଇ ପାଗରେ, ଏଇ ଦିନମାନଙ୍କରେ ଆମ୍ବଟା ହେଉଛି ବହୁତ ଶସ୍ତା ସୁନ୍ଦର ଜିନିଷ। ତାଙ୍କର ଆମ୍ବ ହୁଏ ତ ସେଇଥିପାଇଁ ସେ ଆମ୍ବ ନେଇକି ଆସିଛନ୍ତି।
ଆପଣମାନେ ଖାଇବେ।
ସାଙ୍ଗମାନେ, ସାଇଡ଼୍ ଟିକେ ହେଲା, ସାଇଡ଼୍ ପ୍ଲିଜ୍। ଆମର ମନି ପ୍ଲାଣ୍ଟ ଗଛ କେତେ ସୁନ୍ଦର, ଆଉ କେତେ ଅଳିଆ ଆବର୍ଜନାରେ ଥିଲା ଗଛ ସବୁ, ତାକୁ ଆଣିକି ମୁଁ କେତେ ସୁନ୍ଦର ସାଇଜ୍ କରିକି ଲଗେଇଥିଲି। କେତେ ସୁନ୍ଦର ଝରକା ଫୁଲ ହେବାକୁ ବସିଲାଣି ମନି ପ୍ଲାଣ୍ଟ ଗଛ, ପୁରା ୱାଓ ବାଲା। ମୁଁ ଯେତେବେଳେ ଟେନସନ୍ ହେଇକି ରୋଷେଇ ଘରକୁ ଆସେ, ମୁଁ ମନି ପ୍ଲାଣ୍ଟ ଗଛକୁ 2 ମିନିଟ୍ ପୁରା, ଦୀର୍ଘ 2 ମିନିଟ୍ ପୁରା ପୁରା ଏମିତି ସାଇଲେଣ୍ଟରେ ଡୁଙ୍ଗିବି ଆଉ ମୋ ମନ ପୁରା ଶାନ୍ତି ହେଇଯାଏ। ମୁଁ ଗୋଟେ କିଛି କାମଟେ କରିଛି, ଯେଉଁଟାକି ପ୍ରାଉଡ଼୍ ଫିଲ୍ କରେ। ମୁଁ ଆଣିକି ଗଛଟା ଏଇଠି ରୁଇଛି, ମୁଁ ସେଥିପାଇଁ ତାକୁ ଦେଖିକି ବହୁତ ମନ ଖୁସି ହୁଏ। ସୋ ଚାଲ ଚା ପିଇବା। ଚା ଆଣୁନ ଖାବନି? ଚାଟା ଦିଅ ମୋତେ ଆଗ, ମୁଁ ଧରିକିନି ପଳାଏ ବେଡ଼ରୁମକୁ। ଦିଅ, ମୁଁ କପଡ଼ା ମୋର ବାଛିକି ନେବିନି। ନାଇଁ, ଏଇ ଚାଟା ନାଇଁ ନାଇଁ, ଏଇଟା ମନ ପାଉନି ମୋର। ଏଟା ଦିଅ।
ସେମ୍ ଚାହା କିନ୍ତୁ ଘରେ ଲାଇନ୍ ନାହିଁ ନା, ଇନଭର୍ଟର ଯୋଗୁଁ ଲାଇଟ୍ ଲାଗିଛି। ମାଇଁ କ'ଣ କରୁଛନ୍ତି ଚାଲ ଦେଖିବା। କ'ଣ କରୁଛ ମାଇଁ? ଲାଇନ୍ ତ ନାହିଁ ନା।
ଚିକେନ କରୁଛି, ରୁଟି କରିସାରିଲିଣି, କ୍ଷୀର ଗରମ ବସିଛି, ଆଉ ଚିକେନ ଟିକେ ଚଲେଇଛି ଆଉ।
ଚିକେନ।
ମୋର ଟିକେ ମୋ ଚିକେନ ଆଇଟମଟା ଟିକେ ଅଲଗା ପ୍ରକାର। ଚିକେନ ହେଇନି ଆଉ ତାଟିଆରେ ଖାଇବି, ଏ ଦେଖ।
ଚିକେନ ଖାଇବେ ବୋଲି କେମିତି?
ହେଇନି ତାଟିଆରେ।
ଚିକେନ ଖାଇବ ବୋଲି କେମିତି ବାଇଆଣି ହଉଛି?
ଲାଇନ୍ ନଥିଲା, ଟିକେ ଅଧା ରୁଟି କରୁଥିଲି, ଲାଇନଟା କଟିଗଲା। ଆଉ କି ହେଇନି ତ କିଏ ପଠେଇଲା ଏଠିକି? ପୁରା ହୁଏ ହେଇଥିପାଇଁ।
ହୁଁ, କୁହ କୁହ।
ଲାଇନ୍ ନଥିଲା, ଟିକେ ଅଧାରେ ରୁଟି କରୁଛି, ସେଠୁ ଲାଇନ୍ ପଳେଇଲା, ଗ୍ୟାସ୍ ସରିଗଲା। ଆଉ ମୋ ମୁଣ୍ଡ ପୁରା ଚେତା ବୁଡ଼ିଗଲା। ଆଉ କହିଲି ଗ୍ୟାସ୍ ତ ନାହିଁ, କରିବ କ'ଣ? ଦେଖିଲା ବେଳକୁ ମନେ ପକେଇଦେଲି ଗ୍ୟାସ୍ଟା ପୁଣି ଏପଟେ ଥିଲା। ଗ୍ୟାସ୍ଟାକୁ ପୁଣି ଟେକି ଆଣିକି ସାଙ୍ଗେ ସାଙ୍ଗେ ଲଗେଇକିନି ଏତିକି ବାଟ ଯାଇଛି। ଆଉ ଲାଇନ୍
ଦେଖ, ତାଟିଆରେ ଧରିକିନା କେମିତି ହଉଛି।
ପୁରା କହିଲ କିଏ ଗୋଟେ ହଉଛି ଚିକେନ ବୋଲି, କେଉଁ ପାଇଁ କହୁଛ?
ଚିକେନ ପାଇଁ ପାଗଳ ହଉଛି ଆମ ରିଧି ବାଇଆଣୀ। ଦେଖ, ଟାଟିଆଡ଼େ ଧରିନା କେମିତି ହଉଛି।
ଚିକେନ ଖାଇବ ଇଏ।
ଚିକେନ ଖାଇବ।
କଣ ଖାଇବ?
ଚିକେନ ହଉ ଖାଇବ। ଚିକେନ ହେଇଗଲେ ଚିକେନ ଖାଇବ।
ହେଇଗଲେ ଖାଇବ।
ଚିକେନ ଆଉ କ୍ଷୀର।
ପୁରା କ୍ଷୀର, ରୁଟି।
ଘୋଡ଼େଇ ଦିଆ ହେଲା।
ଦେଲି। ଆଉ ନାହିଁ, ଚିକେନ ହେଇନି ରେ। ଏଟା ଅଜବ ଛଡ଼ା ମ, ଅଜବ ପ୍ରାଣୀଟା। କଣ ଚାଡ଼ା ଏଟା, କଣ ଚାରା ଅଜବ ପ୍ରାଣୀ।
କେମିତି ହଉଛି ଦେଖ।
କି ଚିକେନ ହେଇନି, କଞ୍ଚାଟା। ତତେ ଯିଏ କହିଲା ଯା, ତାଙ୍କୁ ଯାଇକିନି ମାଗିବ ଚିକେନଟା। ଯିଏ କହିଛି ପଠେଇଛି, ତାଙ୍କୁ ଯାଇକିନି ମାଗିବ, ଯାଅ। ଥୁଡ଼ିଟା କଣ ହେଇଗଲା ଯେ ପଳେଇଥିଲା କି?
ତ ପ୍ରାଣୀ କିଲୋରେ କଞ୍ଚା ଚିକେନ ହେଲା। ଦେଖ, ଚିକେନଟା କଞ୍ଚା ଅଛି, ଚିକେନଟା କଞ୍ଚା। ଚିକେନ ହେଇସାରିଲେ ଚିକେନ ଖାଇବୁ ହେଲା। ବ୍ୟାଣ୍ଡ ବାଜାଇଛି ଚିକେନ ମୁହଁରେ ଗୋଟେ ବ୍ୟାଣ୍ଡ। ଟିକେ ଦେଖିଲୁ ଯେ ଗୋଟେ ଫଟୋ ଉଠିବା ଟିଙ୍ଗ। ଝାଳରେ ଦେଖ ପୁରା ଲଟପଟ ହେଇକିନି ମାନେ ସବୁ ଚିକେନ ଖାଇବେ ଯେ ମୁଁ ଚିକେନ ରାନ୍ଧିବି। ଆଉ ଗୋଟେ ଛୁଆଟା ଟୋଟାଲି ଚିକେନ ହେଇନି, ସେ ଖାଲି କହୁଛି ମୁଁ ଚିକେନ ଖାଇବି। କ'ଣ ଗୋଟେ କହିବି, ମୁଁ କିଛି ବୁଝିପାରୁନି। ସୋ ଆଉ କ'ଣ କରିବା? ଏତେ ଲାଇନ୍ ଆମ ଆଡ଼େ ତ କଟିଯାଏ, ଆପଣମାନଙ୍କ ଆଡ଼େ ଲାଇନ୍ ଫାଇନ୍ ଅଛି କି ନାହିଁ କହିବ ଟିକେ ଦି। ଆଉ ଆମ ଆଡ଼େ ଯେଉଁ ଘଟ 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 ଟିକେ ଟିକେ ହେଉଛି, ସେଇଥିପାଇଁ ଲାଇନ୍ ମ୍ୟାନ୍ ମାନେ ଲାଇନ୍ କାଟିଥାନ୍ତି। ତାଙ୍କୁ ତ ଖାଲି ଅନେଇଥାନ୍ତି ସେ ଲାଇନ୍ଟା କେତେବେଳେ କାଟିବେ ଆଉ ନା ଛୋଟୁ। ସେ କହିଲା 12:30ରେ ଲାଇନ୍ କାଟିଲା ଯେ 12:30 କି 12:30ରେ କଟିଲା, 12:30ରେ କଟିଲା ଯେ 2ଟାରେ ଆସିଲା। 2ଟାରେ ଆସିଲା ପରେ କିଛି ଘଣ୍ଟା ରହିଛି, ସିଚୁଏସନ୍ଟା ପୁଣି ବର୍ତ୍ତମାନ ସେମିତି ହେଇଯାଇଛି ପୁରା। 2 ଘଣ୍ଟା ରହିଛି, ତାପରେ ସେଠୁ ଲାଇନ୍ ଫାଇନ୍ ପୁରା ଏଠି ବନ୍ଦ। ଆଉ କ'ଣ କରିବା? ସୁଇଟି ନେଲ୍ ପଲିସଟା ବଢ଼ିଆ ଦେଖାଯାଉଛି।
ମୋର କେମିତି ଛାଡ଼ି ଯାଉଛି।
ତମେ କାମୁଡ଼ି ହେଉଛ, ନେଲ୍ ପଲିସ ଖାଉଛନ୍ତି। ବୁକଡ଼େ ବୁକଡ଼େ ବୁକଡ଼େ। ସୋ ଚାଲ ଯିବା, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆମେ ତ ଚିକେନ କଷା, ରୁଟି, କିଏ ଭାତ ଖାଇବ, କିଏ ଆମ୍ବ ଖାଇବ, କିଏ କ୍ଷୀର ଖାଇବ, କିଏ କ'ଣ ଖାଇବ, ସବୁ ତ ଖାଇ ପିଇକି ଆମେ ଶୋଇବୁ। ଆପଣମାନେ ବି ବର୍ଷା ରାତିକୁ ଉପଭୋଗ କରନ୍ତୁ ଆଉ ଥଣ୍ଡା ଥଣ୍ଡା ପାଗରେ ପଖାଳ ବାଡ଼େଇ ବାଡ଼େଇ ଦେଇକି, ପଖାଳ କଂସେ କଂସେ ବାଡ଼େଇ ବୁଡ଼ାଇକି ଶୋଇପଡ଼ିବେ ଆରାମସେ, ମନ ଦୁଃଖ କରିବେନି। ସେଇଥିପାଇଁ good night, tata, bye bye, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। କାଲିକି ପୁଣି ଦେଖିବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବି ଦେଇଦିଅନ୍ତୁ, ଆଉ ବିଦାୟ ନ ଦେବେ ଯଦି ପୁଣି କେମିତି କରିବି ବ୍ଲଗ୍ଟା ଯେ। ତ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।